କଟକ ଚୌଦାର ନାବାଳକ ନିଶାମୁକ୍ତି କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ପାଳନ। ଏହା ରାଜ୍ୟର ପ୍ରଥମ ନାବାଳକ ନିଶାମୁକ୍ତ କେନ୍ଦ୍ର। ନାବାଳକମାନଙ୍କୁ ନିଶାରୁ ମୁକ୍ତି କରିବା ପାଇଁ 2022 ମସିହାରେ ଏହି କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା, ଯାହାକୁ ବର୍ଷେ ପୂରିଛି। ବର୍ଷେ ଭିତରେ 17 ଜଣ ଅନ୍ତେବାସୀ ରହି ସୁସ୍ଥ ହୋଇ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରୁଛନ୍ତି। ବାର୍ଷିକ ଉତ୍ସବରେ ବିଧାୟକ ସୌଭିକ ବିଶ୍ୱାଳ, ଚୌଦାର ରୋଟାରୀ କ୍ଲବ ସଭାପତି ଜୟଶ୍ରୀ ମହାନ୍ତି, ରୋଟାରିଆନ କାଶୀନାଥ ମହାନ୍ତି, ରାଜ୍ୟ ଶିଶୁ ଅଧିକାରୀ ସୁରକ୍ଷା ଆୟୋଗର ଓଡ଼ିଶାର ସଦସ୍ୟମାନେ ଉପସ୍ଥିତ ରହି ନିଶାରୁ ଦୂରରେ ରହିବା ପାଇଁ ଅନ୍ତେବାସୀଙ୍କୁ ପରାମର୍ଶ ଦେଇଛନ୍ତି।
I started addicted to from 5 months left. Now I am going to change. I am have to have a parivartan. I am starting my new life and new journey with the help of Jayashree ma'am and very much help from Narottam Das.
କେଉଁଠି ରେଲ ଷ୍ଟେସନରେ ବୁଲୁଥିଲେ, କେଉଁଠି ବସଷ୍ଟାଣ୍ଡରେ ବୁଲୁଥିଲେ ନିଶା ଖାଇକିରି। ବହୁତ ଛୋଟ ଛୋଟ ପିଲାମାନେ, ଆପଣମାନେ ତାଙ୍କୁ ଦେଖିଲେ ଦୁଃଖ ବି ଲାଗିବ। ସେ ପିଲାମାନଙ୍କୁ ଆମେ ସମୟ ସ୍ରୋତକୁ, ସମାଜର ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଶିକ୍ଷା ଦୀକ୍ଷା ଦେଇ ତାଙ୍କୁ ଯୋଗ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣମାନେ ବି ଦେଖିପାରୁଥିବେ, ଆମେ ବି କିଛି ସମୟରେ ଦେଖିବା ପାଇଁ ପାଉ କିଛି କିଛି ଶିଶୁ ଯେଉଁମାନେ 18 ବର୍ଷରୁ ଯାହାଙ୍କୁ କମ୍, ସେମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ବେଳେବେଳେ ଆମେ କେତେବେଳେ ରେଲୱେ ଷ୍ଟେସନ ପାଖରେ ଦେଖିଥାଉ, କେତେବେଳେ ବସଷ୍ଟାଣ୍ଡ ପାଖରେ ଦେଖିଥାଉ, ଏମିତି ପ୍ରାୟ ବିଭିନ୍ନ ଜାଗାରେ ଦେଖିବା ପାଇଁ ପାଉଥାଉ। କିନ୍ତୁ ଏବେ ଆମେ ଦେଖିବା ପାଇଁ ପାଉଛୁ ଯେଉଁଭଳି ଭାବରେ ସାମାଜିକ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ, ଖାଲି ଆମ ଉଦ୍ଧାର ଫାଉଣ୍ଡେସନ ନୁହଁ, ଏଣ୍ଟାୟାର ସାରା ରାଜ୍ୟର ଯେଉଁମାନେ ସାମାଜିକ ସଂଗଠନ ସହିତ ଜଡ଼ିତ ହୋଇକି ଅଛନ୍ତି, ସମସ୍ତେ ପ୍ରୟାସ ଜାରି ରଖିଛନ୍ତି କେମିତି ତାଙ୍କୁ ଗୋଟିଏ ଭଲ ଜୀବନ ଦିଆଯାଇପାରିବ, ଗୋଟେ ଭଲ ଜୀବନଶୈଳୀରେ ସେମାନେ କେମିତି ତାଙ୍କର ନିଜର ଜୀବନ ବିତେଇବେ ଆଗକୁ।
ତାଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା କରେଇ କେମିତି ସେ ରୋଜଗାରକ୍ଷମ ହେଇପାରିବେ, ନିଶ୍ଚିତ ରୋଜଗାରକ୍ଷମ ହେଇସାରିଲା ପରେ ସେମାନେ ନିଶ୍ଚିତ ନିଶାରୁ ଦୂରେଇ ଯିବେ ବୋଲି ଆମର ଆଶା, ଆତ୍ମବିଶ୍ୱାସ ଅଛି।